ଶାଳା ଶାଳା ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁର ଲୋ, ଯିବା ଆମେ ମଥୁରା ପୁର। ଧରଲ ଧରଲ ସହି ଦହି ହାଣ୍ଡି କେ ବାର। ଶାଳା ଶାଳା ଯିବା ସବେ ହୁଆ ବାହାର। ରାଜା ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ଗରୁଣୀ ରାଧିକା ରାଣୀ ସଙ୍ଗେ ଅଷ୍ଟସଖୀ ନେଇ। ମଥୁରା ହାଟ ଯିବା ଲୋ ସର୍ବେ ଚାଲୁଥିବା ଫିରି ଫିରି। ଲାଜ ଭୁଲି ଶର୍ମିଲତା ଆମେ ସବେ ଗୋପ ବନିତା। ଲାଜ ଭୁଲି ଶର୍ମିଲତା ଆମେ ସବେ ଗୋପ ବନିତା। ସର୍ବେ ହୁଅଲ ବାହାର। ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ରାଜା ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ଆଲେ ବାଉଳା। ସର୍ବେ ନିଜ ନିଜର ଦଧି ପସରା ଯୋଗାଡ଼ କରିସାରିଲଣି?
ହଁ ଗୋରାଇ।
ଆଲେ ବଉଳା।
ବୋଲ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡ଼ିବ।
ହଁ। କଣ କହିବା ଗୋରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ପାନ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯଦି ଆପଣ ମଦରେ ବାଜେ ଖର୍ଚ୍ଚ କରୁଛନ୍ତି, ସେଇ ଖର୍ଚ୍ଚ ଯଦି ପରିବାରରେ କରିବେ, ଆପଣଙ୍କ ପରିବାର ସୁଖରେ ଚଳିବ। ଏଇ କଥାକୁ ମୋର ମନେ ରଖିବ ଭାଇମାନେ।
ହେ ଗୋପ ନାରୀ,
ହାୟ ହାୟ।
ହେ ଗୋପ ନାରୀ, ଯିବା ଲୋ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବା ଲୋ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବା ଲୋ ମଥୁରା ପୁରୀ।
ଦେଖିଲେ ଯମୁନା ପ୍ରବଳ ବଢୁଛି। ଏ ବଉଳ, ନଦୀ ଦେଖି ଲାଗେ ଭୀତି, ବଉଳେଲା ବଉଳେଲା।
କିପରି ପାର ହେ ବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଆଲୋ।
ଆଗୋ ଏ ବଉଳ।
ହଲ।
ଦେଖିଲଣି, ଦେଖିଲଣି?
ହଲ ବଉଳ।
ଦେଖିଲ, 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 ଉଜାଣି କେମିତି ବଢି ଯାଉଛି ଲୋ ବଉଳ।
ଆଲୋ ଏଇ ବଉଳ।
ଓଲ।
ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ନାହିଁ ଗୋ ରାଇ।
ଏ ବଉଳ।
ଓଲ।
ଏ ଅଦିନରେ ଯମୁନା ନଈ କାହିଁକି ବଢି ଯାଉଛି ଲୋ ବଉଳ?
ଆଗୋ ଏ ବଉଳ।
ଅଲ।
ସେ ଯମୁନାର ପାଣି ଦେଖିନ?
ହଁ।
ମତେ ଭାରି ଭୟ ଲାଗୁଛି।
ଆଲୋ ଏ ବଉଳ।
ଓଲ।
ଦେଖିଲ, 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 ସେ ଆର କୂଳରେ କିଛି ନା ବାହୁଛି ନା କଣ?
ଆଗୋ ଏ ରାଇ।
ଅଲ।
ଆଲୋ ହଁ ଲୋ।
ଏ ବଉଳ।
ହଁ।
ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆସି ପାର କରିଦବ।
ହଁ।
ଏ ବଉଳ।
ଅଲ।
ଦେଖି, ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ମୋ ଡାକରେ ଆସିବ?
ନିଶ୍ଚୟ ଆସିବ ଲୋ ବଉଳ।
ହଇ ହେ ଧୀବର ଭାଇ।
କୁଆଡେ ଗଲୁ ଗୋ ଛାରା?
ଏ ଆମେ ଗୋପପୁରରୁ ଗୋପାଙ୍ଗନ ମାନେ ଡାକୁଛୁ। ତମେ ଶୀଘ୍ର ଶୀଘ୍ର ଏ କୂଳକୁ ନାବ ଆଣ।
ହାଇ, କିଏ କୈବର୍ତ୍ତ ନନା? ଆମେ ଗୋପପୁର ଗୋପଙ୍ଗନା ମାନେ ଆସିଛୁ, ମଥୁରା ହାଟକୁ ଦଧି ନେଇକି ଯିବୁ। ତମ ନାବ କୂଳକୁ ଆଣ, କେଉଟ ଘର ପୁଅ।
ଆଲୋ ଏଇ ବଉଳ।
ଅଲ।
ଏମିତି ଡାକିଲେ ସେ ନାଉରୀ ପୁଅ ଆସିବନି ଲୋ।
ଆଉ?
ତାକୁ ଟିକେ ଭଲ କରି ଡାକ।
ହଁ।
ଏ ବଉଳ।
ଅଲ।
ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ହଁ। ଆଉ? ଆଉ? ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ।
ମାର ଘିଚି ଖାଇ କର, ଖାଇ କର।
ପାର କରିବା ପାଇଁ ଗୋ ନାଉରୀ ଭୁଲି କାଏଁ ଗଲୁ?
କୁଆଡେ ଗଲୁ କିରେ?
ଏ ତୁଇ ଧୋକା ମୋକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁର ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେଲୁ। ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବାଦ କରିଦେଲୁ।
ଅଛ କିମ୍ବା ନାବ ବାହୁ ଅଛ, ଏଣେ ତେଣେ ଆଣ ଆଣ ହେ ନାବିକ ନାବ।
ପାର ହୋଇ ବାସ। ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ। ନାମ ବ୍ରହ୍ମ ଜପି ନାମରେ ବସିଲା। ନାମ ବ୍ରହ୍ମ ଜପି ନାମରେ ବସିଲା। ବିଷକୁ ଛାଡ଼ି ଅମୃତ ଶୋଷ, ସିନ୍ଧୁ ପାର ହୋଇ ବାସ। ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ। କିରେ ବାହାର କୈବର୍ତ୍ତ ପିଲା। ବାପା ମୋର ଆଜି ଆସିନାହାନ୍ତି ଲୋ। ଏ ପୁଅଟା ଗଜା ଭେଣ୍ଡିଆ ଲୋ, ହାତ ଆଣି ଛିଡ଼ାବ। ଫସୁଛି ଗବ ଗବଲ, ହାତ ଆଣି ଛିଡ଼ାବ।
ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାସିନୀ, ତୋର ଚରଣାରବିନ୍ଦ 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 ଅନନ୍ତ କୋଟି ଭକ୍ତି ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ। ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣତକ ମୋର ମସ୍ତକ ଉପରେ ଘୋଡ଼ାଇ ରଖି, ଘୋଡ଼ାଇ ରଖି ଏ ଶୁଭ ଅନୁକୂଳ ମା। ଏ ଦିନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ, କୈବର୍ତ୍ତ, ତୋର ପାଦରବିନ୍ଦରେ ପାଦରବିନ୍ଦରେ ଭକ୍ତି ପ୍ରୀତକ, ଭକ୍ତି ପ୍ରୀତକ ଅନନ୍ତ କୋଟି ଦଣ୍ଡବତ ଜଣାଉଛି, ଜଣାଉଛି।
ଏ ରାତି ପାହିଲା, ସକାଳ ହେଲା। ଏ ରାତି ପାହିଲା, ଏ ସକାଳ ହେଲା।
ଯିବା ନା କଣ ଆଉ ଆଗକୁ ଯିବା? ଆଜ୍ଞା।
କିଏ କୁଆଡୁ ଡାକୁଛନ୍ତି ଟିକେ ଦେଖନ୍ତୁ।
ଆଜ୍ଞା। କିଏ ସେପଟ ଘାଟ କୂଳରେ କିଏ? କୈବର୍ତ୍ତ ଘାଟିଆ ବୋଲି ଘାଟ କୂଳରେ କିଏ ଡାକୁଛି? ଏ ଯମୁନା ନଈ ଉର୍ଦ୍ଧ୍ୱ ସଂକେତରେ ଯମୁନା ଜଳ ଆଜି ବଢୁଛି। ଅଗାଧ ଅଗାଧ ଜଳ, ଘାଟ କିରିବାଳ ମୋର ପାଉନାହିଁ, ପାଉନାହିଁ। ଏ ଗର୍ଜନ ଶବ୍ଦରେ କର୍ଣ୍ଣପାତ ହେଉନାହିଁ। କିଏ କାହିଁକି ଡାକୁଛି? ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। କି ଲୋକେ ଉଠ ଘାଟିଆ ବୋଲି, କି ଲୋକେ ଉଠ ଘାଟିଆ ବୋଲି, କେ ଦିଅ ଡାକ, କି ଲୋକେ ଉଠ ଘାଟିଆ ବୋଲି। କିଲୋ ଜଣା ପଡୁ ନାହିଁ ଦେଖ, କିଲୋ ଜଣା ପଡୁ ନାହିଁ ଦେଖ, ପାଣି ଅନେକ କେଉଟ ଘାଟିଆ।
ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣ ନାଉରି ଗୋ, ପରାତ ଯିବୁ କିପରି? ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣ ନାଉରି ଗୋ, ପରାତ ଯିବୁ କିପରି? ଦେଲେ ପରିଚୟ ଲାଗିବ ସନ୍ଦେହ, ମନେ ହେଉଥିବୁ ଘାରି। ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି। ଶୁଣ ନାଉରି ରେ, ପରାତ ଯିବୁ କିପରି? କହୁଅଛି ଏବେ ଶୁଣ ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ, ଚାନ୍ଦ ସେ ଦିନ ସାରି। ମତେ ତୁ ଜାଣିଲେ ତୋ ବେଳ ସରିବ, ମତେ ତୁ ଜାଣିଲେ ତୋ ବେଳ ସରିବ, ହେବୁ ତୁ ହୃଦୟ ସୁମରି। ଶୁଣ ନାଉରି ରେ, ପରାତ ଯିବୁ କିପରି? ଶୁଣ ନାଉରି ରେ, କରିତେ ଯମୁନା ପାରି।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗ ଏବଂ ପଣ୍ଡିତ ସମାଜ, ସାହିତ୍ୟ ପ୍ରେମୀ, ତାଙ୍କ ନାଁ କୁଆଡ଼େ ଶୁଣିଲେ ଭାରି ଭାବନା ହେଇଯିବ। ମୁନି ଋଷି ମାନେ ନାହାନ୍ତି। ରାଧାନାଥ ରାୟ ଗ୍ରନ୍ଥାବଳୀରେ ପ୍ରମାଣ କରନ୍ତି, ଯେ ଯେଡ଼େ ତେଜ ସୀତା ତେଜ ମତେ ଅଛି ରେ ଜଣା। ଫୁଲ ଆଗେ ପଡ଼ିଲେ ସର୍ବେ ହୋଇବେ ବଣା। ଯେ ଯେଡ଼େ।
ପରିଚୟ ଶୁଣିଲେ କୁଆଡ଼େ ମନେ କାବା ହେଇଯିବେ। ଶ୍ରୀ ଚୈତନ୍ୟ ଦେବଙ୍କର ଗ୍ରନ୍ଥାବଳୀରେ ପ୍ରମାଣ କରେ ଇଏ ରାଧା ନାଇଁ, ଏ ରାଧା ରାଧା ବୋଲି ମତେ ଡାକେ ଉଚ୍ଚ ସ୍ୱରେ। ଆଜ୍ଞା, ଶାସ୍ତ୍ର ପ୍ରମାଣ କରେ ଶ୍ରୀ ଚୈତନ୍ୟ ଦେବ ନିଜେ ରାଧା, ଶ୍ରୀ ଚୈତନ୍ୟ ଦେବ ନିଜେ ରାଧା ବୋଲି ଶାସ୍ତ୍ର ପ୍ରମାଣ କରେ। ପୁଣି ଶ୍ରୀ ଚୈତନ୍ୟ ଦେବ କହୁଛନ୍ତି ଯେ ରାଧା ରାଧା ବୋଲି ମତେ ଡାକେ ଉଚ୍ଚ ସ୍ୱରେ। ବୁଝିହେଲା?
ସରିଲା ତମର ତ? ଆଲୋ ଏ ବଉଳ।
ଅଲ।
ନାଉରୀ ଭାଇ ପ୍ରଥମେ ମତେ ପରିଚୟ ପଚାରିଲେ। ମୁଁ ତାକୁ ପରିଚୟ ରାଧା ବୋଲି କେବେ କୋଉଠି କହିନି, କୌଣସି ନାଁ ଆସିନି। ନାଉରୀ ଭାଇ କହିଲେ ରାଧା ରାଧା କିଏ, ରାଧା କଣ? ମୁଇଁ ତ ରାଧା ବୋଲି କିଛି କହିନି। ଲକ୍ଷ୍ୟ ଦେବେ ଆଜ୍ଞା, ମୋ ପରିଚୟ କଣ ଗଲା ସେଇଟା ଆଗ ବୁଝ। ପ୍ରଥମେ ପରିଚୟ କଣ ମୁଁ ଦେଲି ସେଟା ବୁଝିବ, ତାପରେ ପ୍ରତିଯୋଗିତା ଆସିବ। କିଛି ନ ବୁଝିକି ନା ରାଧା, ମୁଇଁ ତ ରାଧା ବୋଲି କିଛି କହିନି। ଏ ବଉଳ, କେମିତି ଯିବ ଜାଣିଛ?
ଅଲ। ନାବ ତୋର ବାହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ ନାବ ତୋର ବାହି ଆଣରେ, ଆଉ ଧୀରେ
ପୁଛିବାର ବାରତା, ଯାହା ପୁଛା କଲି ପରିଚୟ ଦେଲି, ଯାହା ପୁଛା କଲି ପରିଚୟ ଦେଲି, ବୁଝାଇ ଦିଅ ସେ କଥା ମୁଁ ଯେ ଅଟେ କିଏ। ଜାଣିବ ତ ସଭିଏଁ ଗୋ ଅଟେ ମୁଁ ଯେ କିଏ। ଆଉ ମୋ ପରିଚୟ ଯେ ଜାଣିବ ନାଉରି, ତାକୁ ଲାଗିବ ସନ୍ଦେହ। ଆଉ ଦିନ ରାତି ପରି ଶୁଣ ଗୋ ନାଉରି, ସୂର୍ଯ୍ୟ ଚନ୍ଦ୍ର କବିଆଣ ଏହି ପରି ଜାଣ। ମତେ ଜାଣିଲେ ମୁକ୍ତିଟି ପୁଣ, ଏହା ଅଟେ ଜାଣ। ଆଜ୍ଞା, ଲକ୍ଷ୍ୟ ଦେବେ, ମୋ କହିବା କଥା ହେଲା, ମୁଁ କିଏ ପ୍ରଥମେ ଜାଣ। ମୁଁ ଯୋଉ ପରିଚୟ ଦେଲି, ମୁଁ କଣ ପରିଚୟ ଦେଲି, ମୁଁ କିଏ ବୋଲି କହିଲି, ସେଇ କଥା ଆଗ କୁହ, ମୁଁ କିଏ କହିଲି ବୋଲି। ଆଉ ରାଧା, ଚୈତନ୍ୟ ଏସବୁ ହେଲେ ଚଳିବ, ଲାଇନ ବାଇ ଲାଇନ ଯିବ।
ବୁଝିଲି, ବୁଝିଲି।
ଠିକ।
ଆଜ୍ଞା, ପରିଚୟ ତମେ କଣ ଦବ? ତମ ନାଁରେ ପରା ଡିଡିମ୍ବ ବାଜୁଛି ଗୋପପୁରରେ, ବାଜୁନି? ଗୋପପୁରରେ ଡିଡିମ୍ବ ବାଜୁଛି। ଶାସ୍ତ୍ର ପ୍ରମାଣ କରେ ଯେ ଗୋଟେ ଅଛି ରାଧାରାଣୀ, ତା ସହିତ 8 9ଟା ଖଣ୍ଡେ ମାଇକିନା ବୁଲିକି ସବୁ କୁଞ୍ଜବନରେ କୃଷ୍ଣ ସହିତ ଖାଲି ପ୍ରୀତି କରୁଛନ୍ତି। ତେଣୁକରି ଡିଡିମ୍ବ ବାଜୁଛି। ତେଣୁକରି ମୋ କର୍ଣ୍ଣରେ କର୍ଣ୍ଣପାତ ହେଇଛି ଯେ ଗୋଟେ ନାରୀ 8 9 ଜଣଙ୍କୁ ଧରି ନନ୍ଦ ପୁଅ ସହିତ ନଟର ଫଟର ନଟର ଫଟର ହଉଛି।
ସାର୍, ମୁଁ ପ୍ରଥମରୁ କହିଛି ରାଧା ବୋଲି ମୁଁ କୌଣସି ପରିଚୟ ଦେଇନି।
ପରିଚୟ ମୁଁ କହୁନି, ତମେ ରାଧା ବୋଲି ହେଇଛ।
ବାସ୍, ମୁଁ ତ ପରିଚୟ ଦେଲି ରାଧା ବୋଲି।
ପ୍ରମାଣ ଦଉଛି ତମେ ରାଧା ବୋଲି। ମୁଁ ପ୍ରମାଣ ଦେବି ନା? ଇଏ କହୁଛନ୍ତି ମୋ ପରିଚୟ ଶୁଣିଲେ ତମେ ମୁକ୍ତି ଲଭିଯିବ କି? ଆଜ୍ଞା, ଅଭିରାମ କୁହନ୍ତି କାହା କାହା ନାଁକୁ ଜପିଲେ କିରେ ନହଲି ବଜି ଖୋଷ୍ଟା ନହଲି ଭଗିତା। ଏମନ୍ତ ସ୍ମରଣ ଦେଖି ଯମ ହେବ ଛୁଟକା। ଏଇଭଳି ସ୍ମରଣ କଲେ ତାଙ୍କୁ ମୁକ୍ତି ହୁଏ। ତମେ କିଏ କି ତମ ନାଁଟା ଶୁଣିଦେଲେ ମୁକ୍ତି? ନାଁଟା ଥରେ କୁହ, କୁହ। କହିବନି? ଲାଜ ଲାଗୁଛି କି? କହିବନି କେମିତି? କହିଲେ ସିନା ଜାଣିବା, ଚିହ୍ନା ପରିଚିତ ହବ।
ତମେ ଯଦି କହିବ ମୁଁ ବୁଝିପାରିଲିନି ବୋଲି, ମୁଁ କହିଦେବି। ବାସ୍।
ଏ ଡାକ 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 ଏ ଡାକ ଏ ଡାକ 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 ଏ ଡାକ। ଘାଟକୁ ମତେ କେଉଟ। ଘାଟରୁ ତୋ ଘାଟକୁ ଲଗେଇ ଦେବି ଲୋ। କାମ।
ମାତ୍ରେ ମୁକ୍ତି ଲଭିଯିବି। ତମେ ସେ ତମେ ତ ସେ, ତାହେଲେ ତମେ କିଏ?
ଏ ତ ଗୁତୁରା ଚାଲ ଚିରି ହେଲା ନା।
ସାର୍, ଏଇ ଗୋଟାକ ପରା ପୁରା ଆଲବମ ବନ୍ଦ।
ନାଇଁ ନାଇଁ, କାରଣ ସେ ଗୋଟେ।
ଠିକ ଅଛି ଆଜ୍ଞା।
ଚାଲ।
ଆଉ ନଥିଲା ତାଙ୍କର ଜନି, ନଥିଲା ତାଙ୍କର ରଜବେନି, ଯାଇ ଫୁଲ ଆଲା ଯାଇ ଫୁଲ। ମୁଁ ତ ଆଦ୍ୟ ଶକ୍ତି ସନାତନୀ ଯାଇ ଫୁଲ। ଆଉ ଏକାକ୍ଷର ଯେ ଜଗତ ପିତା, ଚବିଶାକ୍ଷର ଜଗତ ମାତା। ଏକାକ୍ଷର ଯେ ଜଗତ ପିତା, ଚବିଶାକ୍ଷର ଜଗତ ମାତା। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେହି ସେହି ଅଟେ ପରା ମୁହି। ଆଦ୍ୟା ଶକ୍ତି ସନାତନୀ ନାମ ମୋହି, ଆଦ୍ୟା ଶକ୍ତି ସନାତନୀ ନାମ ମୋହି। ମୋ ନାମ ଧରିଲେ ମୁକ୍ତି ଆଗ ନାଉରିଆ। ମିଛେ ବାଉଳା ହଉଛୁ କିଆ ଆରେ ନାଉରିଆ। ଆଜ୍ଞା, ଲକ୍ଷ୍ୟ ଦେବେ, ନାଉରୀ ଭାଇ କହିଥିଲେ ତମେ ଏମିତି କିଏ ଯେ ତମକୁ ତମ ନାଁ ଧଇଲେ ତମକୁ ଚିହ୍ନିଲେ ମୁକ୍ତି ହେଇଯିବ। ଆଜ୍ଞା, ପ୍ରମାଣ ଅଛି। ମୁଁ ହେଉଛି ଆଦ୍ୟାଶକ୍ତି ସନାତନୀ ଏକକ୍ଷରୀ। ଆଜ୍ଞା, ମୁଁ ହେଉଛି ବ୍ରହ୍ମ, ମୋ ଠାରୁ ଏ ଜଗତ କରିଛି। ମୋ ନାମ ଧରିଲେ ବା ମତେ ଯିଏ ଜାଣିବ, ମୁନି ଋଷି ମାନେ ତ କେତେ ତପ କରୁଛନ୍ତି କିନ୍ତୁ ମୋ ଭେଟ ପାଇପାରୁନାହାନ୍ତି। କେମିତି? କିଛି ପାଇଥିଲେ କାଶୀ, କିଛି ପାଇଥିଲେ ନଦିଆ ଋଷି, ଯାଇ ଫୁଲ ଆଲା ଯାଇ ଫୁଲ। କିଛି ପାଇଲା ନଦିଆ ଋଷି ବାଉଳ। ଆଜ୍ଞା, ମୋ ନାମକୁ କିଛି ପାଇଥିଲେ କାଶୀ, କିଛି ପାଇଥିଲେ ନଦିଆବାସୀ, କିଛି ପାଇଲେ ନାରଦ ଋଷି। ଇଏ କିବା ଲୋକ ଯେ ମତେ ପାଇବ? ଯଦି ମତେ ପାଇବ ତାହେଲେ ୟାର ମୁକ୍ତି ହୋଇଯିବ। ଆଜ୍ଞା, ମୋ ପରିଚୟ ଥିଲା ଏଇଟା। ନାଉରୀ ପରିଚୟ ନ ବୁଝି ମତେ ଖାଲି ରାଧା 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 ଖାଲି କହୁଛନ୍ତି। ଆଜ୍ଞା, ଏ ହେଉଛି ମୋର ପରିଚୟ ବୋଲି କହିଲି।
ଆଜ୍ଞା, ସେ କହୁଛନ୍ତି ବ୍ରହ୍ମ ସନାତନୀ ନାଇଁ, ପୁଣି ପ୍ରମାଣ କରନ୍ତି ନାହିଁ ତାଙ୍କ ଇନ୍ଦ୍ରିୟ ଯୋନି, ନାହିଁ ତା ଶରୀର। ନାହିଁ ତାହାର ଆକାର, ନାହିଁ ତା ବିକାର। ଆଜ୍ଞା, ବ୍ରହ୍ମ ସନାତନୀ ଯିଏ, ନା ଯୋନି, ନା ଆକାର, ନା ବିକାର, ନା ରୂପ, ରୂପ ନଥାଏ ତାଙ୍କର। ବ୍ରହ୍ମରୁ ସ୍ଖଳିତ ସେହି ବ୍ରହ୍ମ ସନାତନୀ। ନାହିଁ ତାର ରୂପରେଖ, ନାହିଁ ତାର ଧ୍ୱନି।
ବିକାର ନାହିଁ ଏବଂ ଇନ୍ଦ୍ରିୟ ବି ତାଙ୍କ ପାଖରେ ନାହିଁ। ତମେ କେମିତି ରୂପ ଧରିକି ମୋ ସହିତ ଆଳାପ କରୁଛ କାହିଁକି? ତମେ ଯଦି ବ୍ରହ୍ମ ସନାତନୀ, ମୋ ସହିତ କେମିତି ଆଳାପ କରୁଛ? ବ୍ରହ୍ମ ସନାତନୀ କେବେ କାହା ସହିତ ଆଳାପ କରନ୍ତି ନାହିଁ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ବ୍ରହ୍ମା ସନାତନୀ ସେହି ଗୋ, ବ୍ରହ୍ମା ସନାତନୀ ସେହି। ଆଉ କିଛି ଦିନ ପୂର୍ବ ଦୁର୍ଗା ପୂଜା ଥିଲା, ଦୁର୍ଗା ରୂପ ଶିଲେ ବହି ଧରି ନାନା ରୂପ। ମହିଷାକୁ କଲେ ହତ ଧରି ନାନା ରୂପ। ଆଜ୍ଞା ଲକ୍ଷ୍ୟ ରଖିବେ, ଯେତେବେଳେ ଦୁର୍ଗାଙ୍କର ଆବିର୍ଭାବ ହେଲା ଆଜ୍ଞା, ସେ ଶୂନ୍ୟରୁ ଆରମ୍ଭ ହୋଇଥିଲା ବା ଦେବତାଙ୍କର ଶକ୍ତି କହିଲେ ଶୂନ୍ୟରୁ। ଆଜ୍ଞା ସେ ତ ପୁଣି ଜଣେ ସନାତନୀ ନାରୀ ଦେବୀ ଦୁର୍ଗା, ସେ ପୁଣି ମହିଷାସୁର ସହିତ ବାର୍ତ୍ତାଳାପ କରି ତାଙ୍କୁ କେମିତି ନିଧନ କରିଥିଲେ। ସେ ତ ପୁଣି ବ୍ରହ୍ମମୟୀ ଆଦ୍ୟା ସନାତନୀ ଶକ୍ତି। ଆଜ୍ଞା ସେ ଯେମିତି ମହିଷାସୁରକୁ ହତ କରିଥିଲେ, ସେମିତି ମୁଁ ହେଉଛି ସେଇ ସନାତନୀ। ଆଜ୍ଞା ସନାତନୀ କହିଲେ କଣ ବାର୍ତ୍ତାଳାପ କରିପାରିବନି? କିଏ କହିଲା? ଆଉ ସେହି କଥା ଗୋଟି କହୁଛି ନାଉରୀ, ମୁକ୍ତି ହେଲା ସେ ଅସୁର ଗୋ, ମୁକ୍ତି ହେଲା ସେ ଅସୁର। ଆଜ୍ଞା ମୁଁ ଟିକେ ପୂର୍ବରୁ ପରିଚୟ କଣ ଦେଇଥିଲି? ମତେ ଯେ ଜାଣିବ ମୁକ୍ତି ହୋଇଯିବ। ଆଜ୍ଞା ମତେ ଯେ ଚିହ୍ନିବ ସେ ମୁକ୍ତି ହେଇଯିବ, ତାର ଆଉ କିଛି ଦରକାର ନାହିଁ ମତେ ଚିହ୍ନିଲା ପରେ। କେମିତି? ଯେତେବେଳେ ଦୁର୍ଗା ମାତାଙ୍କର ଆଜ୍ଞା ଲଙ୍ଗଳା ଦେହ ବା ପୁଙ୍ଗୁଳା ଦେହକୁ ଦେଖି ମହିଷାସୁର ଆଜ୍ଞା ମୁକ୍ତି ହୋଇଥିଲା, ସେମିତି ମତେ ଚିହ୍ନିଲେ ଆଉ କିଛି ଦରକାର ନାହିଁ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଦୁର୍ଗା ମାତା ସେତେବେଳେ ଗୋ ପୁଙ୍ଗୁଳା ଯେ ହୋଇଥିଲେ, ମହିଷାସୁର ଯେ ତାହାକୁ ଚିହ୍ନିଲା, ମହିଷାସୁର ଯେ ତାହାକୁ ଚିହ୍ନିଲା, ମୁକ୍ତି ହୋଇଥିଲା ବାରେ ଆଗ ନାଉରିଆ। ବ୍ରହ୍ମ ସନାତନୀ ଅଟେ ପରା ଆଗ ନାଉରିଆ।
Hello hello.
ସାରେ, ଟିକେ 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 ଖାଲି। ଦୁର୍ଗା ବ୍ରହ୍ମସେନୀ ମୂର୍ଖକୁ ଭଣ୍ଡିବା ନିମନ୍ତେ ସଖୀ କହୁଛନ୍ତି ନାନା ସେ ହେଲେ ଯାଜ୍ଞସେନୀ, ଯଜ୍ଞରୁ ଜନ୍ମ। ତମେ ହେଲେ ବ୍ରହ୍ମସେନୀ।
ଆଜ୍ଞା।
ଟିକେ ଟିକେ ଟିକେ। ଏଇନେ ବ୍ରହ୍ମ ଶୁଣ, ଶୁଣ, ମୁଁ କହିସାରିଛି।
ତମର କହିସାର, ମୁଁ କହିବି।
ଏବେ ଟିକେ ପୂର୍ବରୁ କହିଲେ ଦୁର୍ଗା ହେଲେ ବ୍ରହ୍ମସେନୀ, କହିଲେ ସେ ଯାଜ୍ଞସେନୀ। ଦୁର୍ଗା ଲଗ୍ନ ହୋଇ ମହିଷାସୁରକୁ ମୋହିତ କରିକି ମାରିଲେ, ସେ ମୁକ୍ତି ହେଇଗଲା। ହଁ, ମୁଁ ମୁକ୍ତି ହେବି ଯେ ତମେ ଟିକେ ନଙ୍ଗଳା ହେଇକି ମତେ ଦେଖେଇଲ, ମୁଁ ତମକୁ ଦେଖିବି ଟିକେ, ମୁଁ ମୁକ୍ତି ହେବି, ଦେଖିବି।
ଦେଖେଇବି ନା ଦେଖେଇବିନି କେମିତି? ଦେଖେଇବି।
ଦୁର୍ଗା ମହିଷାସୁରକୁ ଦେଖେଇଲେ, ମହିଷାସୁର ମୋହିତ ହେଇଗଲା। କହିଲା, ସେ ମାଙ୍କର କଣ ନ ହେଇଛି?
ଆଉ
କହିଲା ଧରିବି ତ ଦେଲା ତ୍ରିଶୂଳ ମାରିବି ସଫା। ମୁଁ ମରିଲେ ମରିବି ପଛେ, ମୁଁ ଖାଲି ତମର ଟିକେ ନାକୁ ଦେଖିବି। ଦେଖି ଦେଖି ଦେଖ। କିନ୍ତୁ ଗୀତ ସରି ସାର୍, ଗୀତ ଗାଇବା।
ଗୀତ ନାହିଁ, ନାଇଁ ନାଇଁ।
ଆଜ୍ଞା ମୁଇଁ କେମିତି ଦେଖେଇବି ପୁଣି? ସେ କହିଛନ୍ତି ନା କଥା ପଦେ, ମୁଇଁ ପଦେ ସାର୍ ଟିକେ ସେ କହିଛନ୍ତି ମାନେ ମୋର ସେକେଣ୍ଡ ପାଳି, ମୁଁ ପୁଣି ଗୀତ ପଦେ କହିବି। ଆଜ୍ଞା ଦେଖନ୍ତୁ, ନାଉରୀ ଭାଇ କହିଲେ ଯେ ଦୁର୍ଗା ଯେମିତି ଲଙ୍ଗଳା ହୋଇ ଦେଖେଇଥିଲା ମହିଷାସୁରକୁ, ଆଜ୍ଞା ଏ ଜନଜଗତ ଜାଣିବାକୁ ଦୁର୍ଗା ହେଲେ ଲଙ୍ଗଳା। ଦୁର୍ଗା କଣ ଲଙ୍ଗଳା ହେଲେ ଆଜ୍ଞା? ଆମର ଯୋଉ ଦେହରେ ଯୋଉ ଅଛି ଆଜ୍ଞା ରାଗ, ହିଂସା, ବୈରାଗ୍ୟ, କାମ, କ୍ରୋଧ, ମୋହ, ଏସବୁକୁ ତେଜା କଲେ ଆଜ୍ଞା ଲଙ୍ଗଳା ହେବ। ଖାଲି ପ୍ୟାଣ୍ଟ ସାର୍ଟ ବା ଲୁଗା କପଡ଼ା ଖୋଲିଦେଲେ କେହି ଲଙ୍ଗଳା ହୁଅନ୍ତିନି ଆଜ୍ଞା। ଦେହରୁ ଏସବୁକୁ ଖୋଲିଲେ ଲଙ୍ଗଳା ହବ। ତାକୁ ଲଙ୍ଗଳା ହେଲେ ମୁଁ ଦେଖେଇଦେବି ନା ଆଉ ଏଇଟା ତ ମୋର ନାହିଁ। ଆଉ କହିଲେ ତମେ କହିଲ ଯେ ଯୋଉ ବ୍ରହ୍ମସେନୀ, ଆଜ୍ଞା ଦେବତାଙ୍କ ତେଜରୁ ଜନ୍ମ ହେଲେ ଆଜ୍ଞା ଦୁର୍ଗା।
ମହିଷାମର୍ଦିନୀ ରୂପ ଧରି। ଆଉ କହିଲେ କଣ ନା ଯାଜ୍ଞସେନୀ ଜନ୍ମ ହେଲେ। ଆଜ୍ଞା ଶୁଣନ୍ତୁ, ଦେବତାଙ୍କ ତେଜଟାରୁ ସେ ଦେବୀ ଜନ୍ମ ହୋଇ ମହିଷାସୁରକୁ ବଧ କରିଥିଲେ। ସେ ରୁହ, ତମେ ଏତିକି ଆଉ ତୁ ତା ଯୋଉ ମକିଳାଟା ଟାଣା ଟିକେ ରୁହ ଆଜ୍ଞା। ଦେଖ, ତେଣୁକରି ସେତେବେଳେ ସେ ଯୋଉ ବ୍ରହ୍ମ ସନାତନୀ ଜନ୍ମ ହେଲେ ବା ଦେବତାଙ୍କ ଅଂଶରୁ ବା ଦେବତାଙ୍କ ଶକ୍ତିରୁ ଜନ୍ମ ହେଲେ, ସେ ହେଉଛନ୍ତି ଆଦ୍ୟାଶକ୍ତି ସନାତନୀ। ତାକୁ ଦେଖିବା ଦ୍ୱାରା ଆଜ୍ଞା ମହିଷାସୁର ମୁକ୍ତି ହେଲା। ଏ ହଉଛି ଆଜ୍ଞା ଦୁର୍ଗା ପୁରାଣ। ଆଜ୍ଞା ଦେଖିବେ, ଏଥିରେ ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି।
ହଉ, କଳି ପ୍ରସଙ୍ଗ ଆଡ଼କୁ ଟିକେ ଯାଆନ୍ତୁ। ଏଇ ଗ୍ରିଲରେ କେହି ଲାଗିବେନି।
କିଛି ଲାଗିବେନି।
ବାସ୍।
ଇଆଡୁ ତ ମାରିବୁ ଯେ ସମ୍ଭାଳି ହବନି ଆଉ ଗ୍ରିଲ।
ହରି ପ୍ରସଙ୍ଗ।
ଟକ ମୁଡି ମୁଢ ଛଡ଼ାଇ ବୁଜାଡ଼ରେ ଛଡ଼ାଇ ବୁଜାଡ଼, ଗାଲେ ବାଜିବ ଚପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୋଡ଼ରେ ପାତି ମାକଡ଼, ଅନା ବାଜିଯିବ ଧଡ଼ା ଧଡ଼।
ବାବୁରେ, ଆଉ କର ନାହିଁ। ଏଥର ତାଙ୍କ ଭିତର ଆଡକୁ ଟିକେ ଯିବା ଆଉ ଉପନିଷଦ ପାଠ ଗାଇବା ପଦରେ ଆଉ। ଶୁଣି ଭାଷା ଖଣ୍ଡ ନାଉରୀ ପ୍ରଚଣ୍ଡ ନାଉରୀ ପ୍ରଚଣ୍ଡ ସେ ଧରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ, ବୁଲୁଅଛ ଦାଣ୍ଡ, ଦେଖ ମୋର କାକ ଦଣ୍ଡ ଶାଳୀ ରାଣ୍ଡି ମୁଣ୍ଡ ଭାଙ୍ଗି କରି ଦେବି ଗୁଣ୍ଡ।
ଧନ୍ୟବାଦ ତାଙ୍କର।